ଆମର ଏଇଠି 37 ବର୍ଷ ହେଲାଣି ଏହି କଣ୍ଡରା ସାହିରେ ମା ଗଜଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହୋଇ। ଏହା ଅଶ୍ୱିନ ପୂର୍ଣ୍ଣିମା, ଯାହାକି କୁମାର ପୂର୍ଣ୍ଣିମା ଦିନ ମାଙ୍କର ପ୍ରାଣ ପ୍ରତିଷ୍ଠା ହୁଏ। ବିଗ୍ରହଙ୍କର ଚକ୍ଷୁ ଉନ୍ମୋଚନ ହୋଇ ପ୍ରାଣ ପ୍ରତିଷ୍ଠା ହୋଇ ସର୍ବଦେବତାଙ୍କ ପୂଜା ହୋଇଥାଏ। ପ୍ରତ୍ୟେକ ଦିନ ସକାଳେ ସୂର୍ଯ୍ୟ ପୂଜା, ଦ୍ୱାର ପୂଜା ସହିତ ମାଙ୍କର ଷୋଡ଼ଶ ଉପଚାର ନୀତିକାନ୍ତି ହୋଇଥାଏ। ଏଠାକୁ ଆମର ପାରଳାଖେମୁଣ୍ଡି ନିବାସୀ ଏବଂ ଆଖପାଖର ଆନ୍ଧ୍ରପ୍ରଦେଶର ଅନେକ ଲୋକ ଆସି ଦର୍ଶନ କରିଥାନ୍ତି ମାଙ୍କୁ। ଏହା ଆମର 11 ଦିନ ପର୍ଯ୍ୟନ୍ତ ପୂଜା କରାଯାଇଥାଏ, ଯାହାକି ଆସନ୍ତାକାଲି 11 ଦିନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି। ଆଉ ପ୍ରତ୍ୟେକ ଦିନ ହୋମ ଯଜ୍ଞ ଆଦି ହୋଇଥାଏ, ଅନେକ ପ୍ରକାର କାର୍ଯ୍ୟ, ଅନେକ ପ୍ରକାର ପ୍ରସାଦ ମାଙ୍କର। କାଲି 1008 ଦୀପ ମଧ୍ୟ ଉନ୍ମୋଚନ ହେଇଥିଲା ମାଙ୍କର। ଅନ୍ନପ୍ରସାଦ, ପ୍ରତ୍ୟେକ ଦିନ ନାଚ ଗୀତ ଏବଂ ଅନେକ ପ୍ରକାର ଭଜନା ମଧ୍ୟ ଏଠାରେ ଉପସ୍ଥାପନ କରିଥାନ୍ତି। ଏହି କଣ୍ଡରା ସାହି ନିବାସୀ ମାଙ୍କୁ ଅତି ଆଦରରେ, ଅତି ସ୍ନେହରେ, ଅତି ଭକ୍ତିରେ ପୂଜା ଅର୍ଚ୍ଚନା କରିଥାନ୍ତି।
ଦୀର୍ଘ 39 ବର୍ଷ ହେଲାଣି ପୂଜା ଆୟୋଜନ ହେଇ ଆସିଛି। ଆହୁରି ମଧ୍ୟ ଆଗକୁ ପୂଜା ହେଇ ଆସୁଥିବ, ଏତିକି ମାଙ୍କର କରୁଣା। ଆଉ ଆଜି ଦୀର୍ଘ 39 ବର୍ଷ ପରେ ନୂତନ ଭାବରେ ମା ଲକ୍ଷ୍ମୀ ପ୍ରାଦୁର୍ଭାବ ମାନେ ଅବତାର ନେଇଛନ୍ତି। ଆଉ ଏ ସନ୍ଦର୍ଭରେ ଆମର ସାହି 12 ନମ୍ବର ୱାର୍ଡ଼ କଣ୍ଡରା ସାହି ଅତି ଉଚ୍ଛର ମୁଖର ହେଇକିରି ଜଳ ଜଳ ହେଇକି ଦିଶୁଛି ଏବଂ ଏ କ୍ରମରେ ମାଙ୍କର ପାଦଦେଶରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି, ଆପଣ ଦେଖୁଥିବେ। ଏବଂ ସେଇ ସନ୍ଦର୍ଭରେ ସମସ୍ତେ ଆନନ୍ଦିତ, ଉଚ୍ଛର ମୁଖର। ଆଜ୍ଞା।
କେତେ ଖୁସି ଅଛନ୍ତି ମାଙ୍କର ଆଶୀର୍ବାଦ ସକାଶେ?
ସବୁଠୁ ବେଶୀ ଖୁସି ଅଛନ୍ତି ଆମର କଣ୍ଡରା ସାହି ନିବାସୀ 12 ନମ୍ବର ୱାର୍ଡ ସଭ୍ୟ ସମସ୍ତେ।
ଆମ ସାହିରେ ପୂଜା ପ୍ରାୟ 37 ଇୟର୍ସ ହେଲାଣି। ହେଲେ ମା ଗଜଲକ୍ଷ୍ମୀ ପୂଜା ସବୁବେଳେ ହେଉଛି। ବହୁତ ଆଡ଼ମ୍ବରେ ଏହା ପୂଜା ସବୁବେଳେ ଚାଲିଛି। ଆଉ ସମସ୍ତଙ୍କର ମଙ୍ଗଳ ହଉ କହିକି ମାକୁ ଆମେ ନମସ୍କାର କରୁଛୁ। ସାହିରେ ପ୍ରାୟ ଆଖପାଖ ଲୋକ ସମସ୍ତେ ଆସିକି ଏଠାରେ ବସିକି ମାଙ୍କର ପୂଜା କରୁଛନ୍ତି ଆଉ ଦର୍ଶନ ମଧ୍ୟ ପାଉଛନ୍ତି। ମାଙ୍କର ଦୟା ବାଲା ଆମର ସାହି ମଧ୍ୟ ସମସ୍ତଙ୍କର ମଙ୍ଗଳ ହେଇଛି। ମାଙ୍କର ବିଶ୍ୱାସ ଆମେ ସବୁବେଳେ ରଖିଥାଉ, ଏତିକି।
କେତେ ଖୁସି ବ୍ୟକ୍ତ କରୁଛନ୍ତି ମାଙ୍କର ପୂଜା?
ଆଉ ମା
କେତେ ଖୁସି ଅଛନ୍ତି ମାଙ୍କ ପୂଜା କରି?
ମାଙ୍କର ପୂଜା କରିକି ମୁଁ ବହୁତ ଖୁସି ଅଛି। ମୁଁ ଭାବିନଥିଲି ଯେ ମୋ ମାଙ୍କର ପୂଜା କରିବି। ମୁଁ ଯେମିତି ଦର୍ଶନ କରି ଆସିଲି, ଯଜ୍ଞ ବସିକି ପୂଜା କରୁଛି।